ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଗତ କାଳାଂଶରେ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ପଢ଼ି ସାରିଛେ। ତ ଆଉ ଗୋଟିଏ ପ୍ରାଣୀଜାତ ତନ୍ତୁ ହେଉଛି ରେଶମ। ତ ରେଶମ ପୋକର କୋଷାରୁ ରେଶମ ତନ୍ତୁ ପ୍ରସ୍ତୁତ କରାଯାଏ। ତ ଏଇ ରେଶମ ତନ୍ତୁ ପାଇବା ପାଇଁ ଯେଉଁ ରେଶମ କୀଟ ପାଳନ କରାଯାଏ, ତାହାକୁ ରେଶମ ଚାଷ କୁହାଯାଏ। ତ ଆମେ ଏବେ ଦେଖିବା ରେଶମ ପୋକର ଜୀବନ ଚକ୍ର, ମାନେ କେତୋଟି ଅବସ୍ଥା ଦେଇ ରେଶମ ପୋକର ଜୀବନ ଚକ୍ର ଗତି କରିଥାଏ। ତ ପ୍ରଥମେ କ'ଣ ହୁଏ? ମାଇ ରେଶମ ପୋକ ଅଣ୍ଡା ଦେଇଥାଏ। ଏହି ଅଣ୍ଡାରୁ ଯେଉଁ ଲାର୍ଭା ସୃଷ୍ଟି ହୋଇଥାଏ, ତାହାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ତୁତ ଗଛର ପତ୍ର, କଅଁଳ ପତ୍ରକୁ ଖାଇ ତା ବଢ଼ିଥାଏ ଏବଂ ତାପରେ ଯେଉଁ ଅବସ୍ଥା ଆସେ, ମାନେ ଲାର୍ଭାର ଯେଉଁ ପରବର୍ତ୍ତୀ ଅବସ୍ଥା ଆସେ, ତାହାକୁ ପ୍ୟୁପା କୁହାଯାଏ। ତ ପ୍ୟୁପା ଅବସ୍ଥାରେ ସେ କ'ଣ କରିଥାଏ? ତା'ର ଚାରିପଟେ ଏକ ଜାଲ ବୁଣିଥାଏ। ତ ଏଇ ଚିତ୍ରରେ ଦେଖିବା, ମାନେ ଲାର୍ଭା, ଅଣ୍ଡାରୁ ଲାର୍ଭା ସୃଷ୍ଟି ହେଉଛି, ଲାର୍ଭା ପୁଣି ପ୍ୟୁପାରେ ପରିଣତ ହେଉଛି। ତ ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ସେ କ'ଣ କରେ? ତା ଚାରିପଟେ ଏକ ଜାଲ ବୁଣିଥାଏ ଏବଂ ସେହି ସମୟରେ ତା'ର ମୁଣ୍ଡ ଯେଉଁ ଥାଏ, ତାହାକୁ ଇଂରାଜୀ ଅକ୍ଷର 8 ପରି ଆକୃତିରେ ଘୂରାଇଥାଏ ଏବଂ ସେ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ତ ସେହି ପୁଷ୍ଟିସାରଯୁକ୍ତ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ତାହା ରେଶମ ତନ୍ତୁରେ ପରିଣତ ହୋଇଯାଏ। ତ ରେଶମ କୀଟ କ'ଣ କରେ? ଅତି ଖୁବ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଏବଂ ସେହି ସମୟରେ ପ୍ୟୁପା ଅବସ୍ଥାରେ ଏହି କାମ କରିଥାଏ। ତ ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ, ଯେଉଁଥିରୁ କି ରେଶମ ତନ୍ତୁ ମିଳିଥାଏ। ତ କୋଷା ମଧ୍ୟରେ ପ୍ୟୁପା କ'ଣ ହୁଏ? ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତ ଯେତେବେଳେ ସେ ଲାର୍ଭା ଅବସ୍ଥାରେ ଥାଏ, ସେ କ'ଣ କରେ? ତୁତ ଗଛର କଅଁଳ ପତ୍ରକୁ ଖାଇଥାଏ ଏବଂ ସେ ଧୀରେ ଧୀରେ ତାମାନେ ସେ ପତ୍ର 25ରୁ 30 ଦିନ ମଧ୍ୟରେ ଖାଇଥାଏ ଏବଂ ସେ ପତ୍ର କିଛି ଦିନ, 30 ଦିନ ପରେ ଖାଇବା ବନ୍ଦ କରିଦିଏ ଏବଂ ତା ଚାରିପଟେ ସେ କ'ଣ କରେ? ସେ ତନ୍ତୁ ଯେଉଁ କ୍ଷରଣ କରିବା ଦ୍ୱାରା ତା ଚାରିପଟେ ଗୋଟିଏ ଆବରଣ ସୃଷ୍ଟି ହୋଇଯାଏ। ସେହି ଆବରଣକୁ କ'ଣ କୁହାଯାଏ? କୋଷା କୁହାଯାଏ। ସେଇ କୋଷାରୁ ତାପରେ କ'ଣ କରାଯାଏ? ରେଶମ ତନ୍ତୁ ବାହାର କରାଯାଏ। ସେଇ ରେଶମ ତନ୍ତୁରୁ ତାପରେ ସୂତା ବାହାର କରାଯାଏ, ମାନେ ରେଶମ ସୂତା ବାହାର କରାଯାଇଥାଏ। ତ ଏହା କିପରି ମାନେ ସେ ଜାଲ ବୁଣିଥାଏ? ମାନେ ଯେଉଁ ଜାଲ ବୁଣେ ତାହା ହେଉଛି ଗୋଟିଏ ପୁଷ୍ଟିସାରଯୁକ୍ତ ତନ୍ତୁ। ତ ସେଇ ତନ୍ତୁ କ'ଣ ହୁଏ? ବାୟୁ ସଂସ୍ପର୍ଶରେ ଆସିଲେ ତାହା ରେଶମ ତନ୍ତୁରେ ପରିଣତ ହୋଇଯାଏ। ତ ଯେତେବେଳେ ଏହାକୁ ଚାଷ କରାଯାଏ, ମାନେ ଚାଷୀମାନେ କ'ଣ କରନ୍ତି? ସେହି ଲାର୍ଭା ଅବସ୍ଥାରେ ଥିବା ସମୟରେ ତାକୁ କ'ଣ କରାଯାଏ? ମାନେ ବାଉଁଶ ଯେଉଁ ଥାଏ, ବାଉଁଶର ଡାଲା ସେଥିରେ ରଖିଥାନ୍ତି। ତ ସେ ସେତିକି ବେଳେ କ'ଣ ହୁଏ? ସେଇ ବାଉଁଶ ଡାଲା ସହିତ ଲାଗି ରହିଥାଏ। ତ କୋଷା ମଧ୍ୟରେ ସେଇ ରେଶମ କୀଟ ଜାଲ ବୁଣି ଶେଷରେ କ'ଣ ହେଉଛି? ମାନେ ରେଶମ ପୋକରେ ପରିଣତ ହୋଇଯାଏ। ଏ ଚିତ୍ରରେ ଆମେ ଦେଖିପାରିବା, ମାନେ ତାମାନେ ଲାର୍ଭା ଅବସ୍ଥାରେ ସେ କିପରି ସେ ଡାଲା ସହିତ ଲାଗିକି କ'ଣ କରୁଛି? ତା ଚାରିପଟେ ଜାଲ ବୁଣୁଛି, ମାନେ ତନ୍ତୁ କ୍ଷରଣ କରୁଛି। ତ ତାପରେ ଆମେ ଦେଖିବା ସେ ପ୍ୟୁପା ଅବସ୍ଥାରେ କ'ଣ ହୁଏ। ମାନେ ତାପରେ ସେ ପ୍ୟୁପା ଅବସ୍ଥାରୁ ସେଇ ଭିତରେ ସେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଧୀରେ ଧୀରେ ପରିଣତ ହୋଇଯାଇଥାଏ।
ତ ଏ ଯେଉଁ ରେଶମ ପୋକର ଜୀବନ ଚକ୍ର ଅଛି, ମାନେ ତାହା ଚାରିଟି, ଆମେ ତାହେଲେ ଜାଣିପାରିଲା ଯେ ତାହା ଚାରିଟି ଅବସ୍ଥା ଦେଇ ଗତି କରିଥାଏ। ଗୋଟିଏ ହେଲା ଅଣ୍ଡା, ଯାହାକି ମାଇ ରେଶମ ପୋକ ଯେଉଁ ଅଣ୍ଡା ଦେଇଥାଏ। ତାପରେ ସେଥିରୁ କ'ଣ ହେଇଛି? ଲାର୍ଭା ସୃଷ୍ଟି ହେଉଛି। ସେଇ ଲାର୍ଭା ତାପରେ ପ୍ୟୁପାରେ ପରିଣତ ହୁଏ ଏବଂ ପ୍ୟୁପା ଅବସ୍ଥାରୁ ସେ ଧୀରେ ଧୀରେ ସେଇ ଭିତରେ ରହିକି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଥାଏ। ତ ଏହିପରି ଭାବରେ ରେଶମ ପୋକର ଜୀବନ ଚକ୍ର ରହିଥାଏ। ତ ଏଇ ଯେଉଁ ରେଶମ ପୋକ ଯେଉଁ ଅଛି, ଯେଉଁ ରେଶମ ପୋକର କୋଷାରୁ ଯେଉଁ ରେଶମ ତନ୍ତୁ ମିଳିଛି, ତ ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ବାହାରିଥାଏ, ଯେପରିକି ତୁତ, ଟସର, ଇରି, ମୁଗା। ତ ସେଇ ତୁତକୁ କ'ଣ କୁହାଯାଏ? ଆମ ଓଡ଼ିଶାରେ ପାଟ କୁହାଯାଏ। ତାପରେ ଟସରକୁ ମଠା କୁହାଯାଏ, ଇରିକୁ ଏଣ୍ଡି କୁହାଯାଏ ଏବଂ ମୁଗାକୁ ମୁଗା ବୋଲି କୁହାଯାଏ। ତ ସବୁଠାରୁ ତୁତ ରେଶମ ପୋକ ତାମାନେ ଅଧିକ ଚାଷ କରାଯାଏ। ମାନେ ଆମ ଓଡ଼ିଶାରେ ତୁତ ରେଶମ ପୋକକୁ ଅଧିକ ଚାଷ କରାଯାଏ। ତାପରେ ଏଇ ରେଶମ ପୋକ ଯେଉଁ ପାଳନ କରାଯାଏ, ଏହା ହେଉଛି ଆମ ଭାରତର ଗୋଟେ ପୁରାତନ ବୃତ୍ତି। ତ ଏଇ ରେଶମ ଚାଷ ଏକ ଲାଭଜନକ ତାମାନେ କୁଟୀର ଶିଳ୍ପ ଅଟେ। ତ ରେଶମ ଚାଷ ପାଇଁ କୌଣସି ବୈଜ୍ଞାନିକ ବା ବୈଷୟିକ ଜ୍ଞାନକୌଶଳର ଦରକାର ନଥାଏ ବା ଅଧିକ ଅର୍ଥ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନଥାଏ। ତେଣୁ ଏହାକୁ ସହଜରେ ଚାଷ କରାଯାଇପାରେ।